ସିଭିଲ୍ ସର୍ଭିସ ଆଶାୟୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଶାୟୀଙ୍କୁ ମିଳିବ ଆଉ ଏକ ସୁଯୋଗ। 2019, 20, 21 ପରୀକ୍ଷା ଦେଇଥିବା ଓ 2022ରେ ପରୀକ୍ଷା ଦେଇପାରିନଥିବା ପରୀକ୍ଷାର୍ଥୀଙ୍କୁ ମିଳିବ ଏହି ସୁଯୋଗ। ସର୍ବୋଚ୍ଚ ବୟସ ସୀମା ଅତିକ୍ରମ କରିଥିଲେ ବି ଦେଇପାରିବେ ପରୀକ୍ଷା। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଂକଳ୍ପ ଜାରି। ବେକାରୀ ହ୍ରାସ କରିବାରେ ଓଡ଼ିଶାର ରେକର୍ଡ। ସାରା ଦେଶରେ ନମ୍ବର 1 ଓଡ଼ିଶା। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ଡିସେମ୍ବର ମାସ ରିପୋର୍ଟରେ ପ୍ରକାଶ ପାଇଲା ତଥ୍ୟ। ରାଜ୍ୟରେ ବେକାରୀ ହାର ରହିଛି ମାତ୍ର 0.9%। ସେପଟେ ଦେଶରେ ବଢ଼ିବାରେ ଲାଗିଛି ବେକାରୀ ହାର। ଡିସେମ୍ବରରେ ଭାରତର ବେକାରୀ ହାର ରହିଛି 8.30%। ଦିନ କେଇଟା ପରେ ହକି ବିଶ୍ୱକପ୍। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ରାଜ୍ୟ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦେଲେ ନିମନ୍ତ୍ରଣ ପତ୍ର। ସେପଟେ ଚଣ୍ଡିଗଡ଼ରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ଭେଟିଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କୁ ଭେଟିଲେ ମନ୍ତ୍ରୀ ଟୁକୁନି ସାହୁ। ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ଦିନ 10:30ଟାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ଭିତରେ ଅଣସେବାୟତ ପ୍ରବେଶ କରିବାକୁ ନେଇ ବିବାଦ। ମାରାଭୋଗ ପୋତା ନଯାଇ କରାଯାଇଥିଲା ବିକ୍ରି। ଜିଦ୍ରେ ଅଟଳ ବଡ଼ୁ ନିଯୋଗ। ପ୍ରଶାସନ ଡାକିଲା ବୈଠକ। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। 2022ରେ ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। 75 ମାମଲାରେ 133କୁ ଗିରଫ। 22 କୋଟିର ବ୍ରାଉନ୍ ସୁଗାର ଓ 2524 କେଜି ଗଞ୍ଜେଇ ଜବତ। ନଗଦ 65 ଲକ୍ଷ ଟଙ୍କା ଜବତ ସହିତ 13 କୋଟିର ସମ୍ପତ୍ତି ବାଜ୍ୟାପ୍ତି। ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜଙ୍କ ସୂଚନା। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ତନାଘନା ଜାରି। ଖୁବ୍ ଶୀଘ୍ର ରହସ୍ୟ ଉପରୁ ଉଠିବ ପରଦା। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚର ମାରାଥନ ଛାନଭିନ୍। ଯାଞ୍ଚ ପାଇଁ ଭୁବନେଶ୍ୱର ଆସିଛି ଶ୍ମଶାନରୁ ପାଉଁଶ। ଇଣ୍ଟରପୋଲର ସହାୟତା ନେବ ପୋଲିସ। ରୂପ ବଦଳାଉଛି କରୋନା। ନୂଆ ରୂପ ନେଇଛି ଭାରିଏଣ୍ଟ XBB.1.5। ଦେଶରେ ନୂଆ ଭାରିଏଣ୍ଟ ଚିହ୍ନଟ। ନୂଆ ଭାରିଏଣ୍ଟର ଲକ୍ଷଣ ଓ ଭୟାବହତାକୁ ନେଇ ଚାଲିଛି ପରୀକ୍ଷା। ଅନ୍ୟପଟେ ରାଜ୍ୟରେ ସ୍ଥିର ରହିଛି ସଂକ୍ରମଣ। ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଆଗାମୀ 30ରୁ 40 ଦିନ ସତର୍କ ରହିବା ଜରୁରୀ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ବିମୁଦ୍ରୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କେନ୍ଦ୍ର ନିଷ୍ପତ୍ତିରେ ସର୍ବୋଚ୍ଚ ଅଦାଲତଙ୍କ ମୋହର। ଠିକ୍ ଥିଲା ନୋଟବନ୍ଦୀ ନିଷ୍ପତ୍ତି, ପ୍ରକ୍ରିୟାରେ ତ୍ରୁଟି ନଥିଲା କହିଲେ ଖଣ୍ଡପୀଠ। ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ସବୁ ପିଟିସନ ଖାରଜ। 2016ରେ ଅଚାନକ 500 1000 ଟଙ୍କିଆ ନୋଟ୍ ବନ୍ଦ କରିଥିଲେ କେନ୍ଦ୍ର ସରକାର। କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। 2 ଦିନରେ ପାଞ୍ଚ ମୃତ, ସାତରୁ ଅଧିକ ଗୁରୁତର। ଜମ୍ମୁ କାଶ୍ମୀର ରଜୌରୀରେ ହିନ୍ଦୁ ପରିବାରଙ୍କୁ ଟାର୍ଗେଟ କରି ଆଇଡି ବିସ୍ଫୋରଣ। 12 ଘଣ୍ଟାରେ ଦ୍ୱିତୀୟ ଆତଙ୍କୀ ଆକ୍ରମଣରେ ଥରିଲା ରଜୌରୀ। ଘଟଣାସ୍ଥଳରେ ସିଆର୍ପିଏଫ୍ ଆଇଜି। ଆକ୍ରମଣକୁ ବିରୋଧ କରି ବିକ୍ଷୋଭ ବେଳେ ବ୍ଲାଷ୍ଟ। ସର୍ଚ୍ଚ ଅପରେସନ ଜାରି। ନୂଆବର୍ଷରୁ ପୁଣି ଥରେ ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷ। ରାଜଧାନୀ କିଭ୍ ସମେତ ପଶ୍ଚିମ ୟୁକ୍ରେନ୍ରେ ଜୋରଦାର ହମଲା। ଡ୍ରୋନ୍ ମିସାଇଲ୍ ଆକ୍ରମଣରେ ଥରୁଛି ୟୁକ୍ରେନ୍। ଅଧିକାଂଶ ସହରରେ ରେଡ୍ ଆଲର୍ଟ ଜାରି। ଡୋନେଟ୍ସ୍କ ପ୍ରାନ୍ତରେ ଘମାଘୋଟ ଲଢ଼େଇ। 40ରୁ ଉର୍ଦ୍ଧ୍ୱ ଇରାନ ତିଆରି ଡ୍ରୋନ୍ ନଷ୍ଟ କଲା ୟୁକ୍ରେନ୍। 400 ରୁଷୀ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା।